ହାଇ ଫ୍ରେଣ୍ଡ, ଆଜି ହେଉଛି ଶୁକ୍ରବାର। ଶୁକ୍ରବାର ଦିନର ବର୍ତ୍ତମାନ ସମୟରେ ବହୁତ କିଛି ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବର ଗୁଡ଼ିକ ମୁଁ ଆପଣମାନଙ୍କୁ ଜଣାଇବି। ତେଣୁ ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଲେ ଆଜି ଦିନର ଟିକନିକ୍ ଖବରକୁ ଜାଣିପାରିବେ। ତ ଫ୍ରେଣ୍ଡ, ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, କରୋନା ହେଉ କିମ୍ବା ରାଜ୍ୟ ସରକାରଙ୍କ ଦ୍ୱାରା କିଛି ନୂଆ ଯୋଜନା ହେଉ। ତେଣୁ ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଲେ ବର୍ତ୍ତମାନ ସମୟର ସବୁ ଟିକନିକ୍ ଖବରକୁ ଜାଣିପାରିବେ।
ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ସାଙ୍ଗମାନେ, ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ, ଆପଣ ସର୍ବପ୍ରଥମେ ଦେଖିପାରିବେ।
ନମ୍ବର 1, ସ୍କୁଲ ପିଲାଙ୍କ ପାଇଁ ନୂଆ ଯୋଜନା ଆରମ୍ଭ ହେବା ପାଇଁ ଯାଉଛି। ସ୍କୁଲରେ ଲାଗୁ ହେବ ଯୁଗ୍ମ ଅଯୁଗ୍ମ ବ୍ୟବସ୍ଥା। ସ୍କୁଲ ପିଲାଙ୍କ ପାଇଁ ଆସୁଛି ନୂଆ ଯୋଜନା। କ୍ଲାସ୍ ରୁମ୍ରୁ ଆରମ୍ଭ ହେବ ଯୁଗ୍ମ ଅଯୁଗ୍ମ ବ୍ୟବସ୍ଥା। ଯୁଗ୍ମ ତାରିଖରେ ସ୍କୁଲ ଆସିବେ ଯୁଗ୍ମ ରୋଲ୍ ନମ୍ବର ଥିବା ଛାତ୍ରଛାତ୍ରୀ। ସେହିଭଳି ଅଯୁଗ୍ମ ତାରିଖରେ ଅଯୁଗ୍ମ ରୋଲ୍ ନମ୍ବର ଥିବା ଛାତ୍ରଛାତ୍ରୀ ସ୍କୁଲ ଆସି ପାଠ ପଢ଼ିବେ। ସ୍କୁଲରେ ଲାଗୁ ହେବ ଅଡ୍ ଇଭେନ୍ ଯୋଜନା। ଏ ନେଇ ଖୁବ୍ ଶୀଘ୍ର ଗାଇଡ଼ଲାଇନ୍ ପ୍ରସ୍ତୁତ କରାଯିବ ବୋଲି କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ଅନୁମତି କ୍ରମେ ରାଜ୍ୟ ସରକାରମାନେ ଏହି ଯୋଜନାକୁ ଚେଞ୍ଜ କରିପାରିବେ। ତେବେ ଏହି ବ୍ୟବସ୍ଥାର ମୂଳ ଆଧାର ରହିବ ସାମାଜିକ ଦୂରତା। ଯେବେ ବି ସ୍କୁଲ ଖୋଲିବ, ପ୍ରଥମେ ଏହି ବ୍ୟବସ୍ଥା ଲାଗୁ କରିବା ପାଇଁ ଯୋଜନା ରଖାଯାଇଛି। ତେବେ ସ୍କୁଲ ଖୋଲିବା ପାଇଁ National Council of Education Research ବିଚାର କରୁଥିବା ଯୋଜନାରେ ସାମାଜିକ ଦୂରତା, ବ୍ୟକ୍ତିଗତ ମୂଲ୍ୟାୟନ ଏବଂ ଶିକ୍ଷାଦାନ, ଶିକ୍ଷା ଗ୍ରହଣ ଆଦି ପ୍ରସଙ୍ଗ ରହିବ। ଏ ସଂକ୍ରାନ୍ତରେ ଆସନ୍ତା ସପ୍ତାହରେ ମାନବ ସମ୍ବଳ ବିକାଶ ମନ୍ତ୍ରାଳୟ ମାର୍ଗଦର୍ଶିକା ଘୋଷଣା କରିବାର ସମ୍ଭାବନା ରହିଛି। ବିଭିନ୍ନ ଗ୍ରୁପ ଏବଂ ମାର୍ଗଦର୍ଶିକାର ଚୂଡ଼ାନ୍ତ ରୂପରେଖା ଦେଉଛନ୍ତି। ସୋମବାର ଦିନ ଏହାର ଡ୍ରାଫ୍ଟ ମନ୍ତ୍ରାଳୟରେ ଉପସ୍ଥାପନା କରାଯିବାର ସମ୍ଭାବନା ରହିଛି। ଏହାଛଡ଼ା ଟିଭି ଚ୍ୟାନେଲମାନଙ୍କରେ ପ୍ରସାରଣ ପାଇଁ ସରକାର ଇ କ୍ଲାସ୍ ୱାନ୍ ଚ୍ୟାନେଲ କାର୍ଯ୍ୟକ୍ରମ ପ୍ରସାରଣ କରିବା ପାଇଁ ଯୋଜନା କରୁଛନ୍ତି। ଯୁଗ୍ମ ଅଯୁଗ୍ମ ବ୍ୟବସ୍ଥା ବ୍ୟତୀତ ସପ୍ତାହରେ ଅଦଳ ବଦଳ ବ୍ୟବସ୍ଥା ଉପରେ ମଧ୍ୟ ବିଚାର କରାଯାଉଛି। ଘରେ ରହୁଥିବା ଦିନ ଛାତ୍ରଛାତ୍ରୀମାନେ କ'ଣ କରିବେ, ତାହା ଉପରେ ମଧ୍ୟ ଏହି ମାର୍ଗଦର୍ଶିକାରୁ ଜଣାପଡ଼ିବ। ଏହାଛଡ଼ା ଆଉ ଏକ ବିକଳ୍ପ ହେଉଛି ସ୍କୁଲ ସବୁ ଅନଲାଇନ୍ କ୍ଲାସ୍ କରାଯିବ। ଏଥିରେ ପିଲାମାନଙ୍କୁ ପାଠ୍ୟ ଓ ଅନ୍ୟାନ୍ୟ କାର୍ଯ୍ୟକଳାପ ବାବଦରେ ସୂଚନା ଦେଇହେବ। ଏହାର ବିନ୍ୟାସ ମଧ୍ୟ ସେ ମାର୍ଗଦର୍ଶିକାରେ କରାଯାଇଛି ବୋଲି ସୂଚନା ମିଳିଛି। ନମ୍ବର 1, ଗୋଟେ ପରେ ଗୋଟେ ବିପଦ। ରେଳ ଧାରଣା ଉପରେ ଶୋଇଥିବା ବେଳେ ଶ୍ରମିକଙ୍କ ଉପରେ ଚଢ଼ିଗଲା ମାଲବାହୀ ଟ୍ରେନ୍, 15 ପ୍ରବାସୀ ଶ୍ରମିକ ମୃତ। ମହାରାଷ୍ଟ୍ରର ଔରଙ୍ଗାବାଦରେ ଆଜି ସକାଳେ ଏକ ହୃଦୟ ବିଦାରକ ଘଟଣା ଘଟିଛି। ରେଳ ଧାରଣା ଉପରେ ଶୋଇଥିବା ବେଳେ ପ୍ରବାସୀ ଶ୍ରମିକଙ୍କ ଉପରେ ମାଲବାହୀ ଟ୍ରେନ୍ ଚଢ଼ିଯିବା ଫଳରେ 15 ଜଣଙ୍କର ମୃତ୍ୟୁ ଘଟିଛି। ମୃତକଙ୍କ ମଧ୍ୟରେ ଜଣେ ଶିଶୁ ମଧ୍ୟ ରହିଥିବା ସୂଚନା ମିଳିଛି। ସୂଚନା ମୁତାବକ, ଶୁକ୍ରବାର ଭୋର 5ଟା 15 ମିନିଟ୍ ସମୟରେ ମହାରାଷ୍ଟ୍ରର ଔରଙ୍ଗାବାଦ ଜଲନା ରେଳଧାରଣା ଉପରେ ଏହି ଅଭାବନୀୟ ଘଟଣା ଘଟିଛି। ଲକଡାଉନ ଯୋଗୁଁ ଛତିଶଗଡ଼ର ଶ୍ରମିକମାନେ ମହାରାଷ୍ଟ୍ରରେ ଫସି ରହିଥିଲେ। ଘରକୁ ଆସିବା ପାଇଁ କୌଣସି ପରିବହନ ବ୍ୟବସ୍ଥା ନଥିବାରୁ ବାଧ୍ୟ ହୋଇ ରେଳ ଧାରଣା ଉପରେ ଚାଲି ଚାଲି ଛତିଶଗଡ଼ ଫେରୁଥିଲେ। ଚାଲି ଚାଲି ଥକି ପଡ଼ିବା ପରେ ସେମାନେ ରେଳ ଧାରଣା ଉପରେ ଶୋଇପଡ଼ିଥିଲେ। ପ୍ରବାସୀ ଶ୍ରମିକମାନେ ଫ୍ଲାଇଟ୍ ଓଭର ପାଖରେ ଥିବା ଔରଙ୍ଗାବାଦ ଜଲନା ରେଳଧାରଣା ଉପରେ ଶୋଇପଡ଼ିଥିଲେ। ଫଳରେ ଗୋଟିଏ ମାଲବାହୀ ଗାଡ଼ି ସେମାନଙ୍କ ଉପରେ ଦେଇ ଚଢ଼ି ଯାଇଥିଲା। ଘଟଣାସ୍ଥଳରେ ସେମାନଙ୍କର ମୃତ୍ୟୁ ଘଟିଥିଲା। ଘଟଣା ସମ୍ପର୍କରେ ଖବର ପାଇବା ପରେ ଆରପିଏଫ୍ ଓ ସ୍ଥାନୀୟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହଗୁଡ଼ିକୁ ଉଦ୍ଧାର କରିବା ସହିତ ଚାରିଜଣ ଆହତଙ୍କୁ ନିକଟସ୍ଥ ମେଡିକାଲରେ ଭର୍ତ୍ତି କରିଛନ୍ତି। ତେବେ ମୃତକଙ୍କ ପରିବାରକୁ 5 ଲକ୍ଷ ଟଙ୍କାର କ୍ଷତିପୂରଣ ଦେବା ପାଇଁ ଘୋଷଣା କରିଛନ୍ତି ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ। ନମ୍ବର 2, ରାଜ୍ୟରେ ପୁଣି 26 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ। କେନ୍ଦ୍ରାପଡ଼ା, ଭଦ୍ରକରୁ ଚିହ୍ନଟ ହେଲେ ନୂଆ କରୋନା ଆକ୍ରାନ୍ତ। ସୁରତ ଲିଙ୍କ ଥିବା ମିଳିଲା ସୂଚନା। ଭଦ୍ରକରୁ ଆଜି ସକାଳେ ଦୁଇ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ଜିଲ୍ଲା ପ୍ରଶାସନ ତରଫରୁ ସୂଚନା ଦିଆଯାଇଛି। ଏହି ଦୁଇ କରୋନା ଆକ୍ରାନ୍ତଙ୍କୁ ମିଶାଇ ଜିଲ୍ଲାରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 23କୁ ବୃଦ୍ଧି ପାଇଛି। ତେବେ ଏମାନଙ୍କ ମଧ୍ୟରୁ ବାସୁଦେବପୁର ଅଞ୍ଚଳର ଜଣେ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଅନ୍ୟ ଜଣେ ଧାମନଗର ବ୍ଲକ ଅଞ୍ଚଳର ଚିହ୍ନଟ ହୋଇଛି ବୋଲି ଜିଲ୍ଲା ପ୍ରଶାସନ ସୂଚନା ଦେଇଛନ୍ତି। ତେବେ ଆଜି ପଜିଟିଭ ଚିହ୍ନଟ ହୋଇଥିବା ଆକ୍ରାନ୍ତମାନେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିଥିଲେ। ଅନ୍ୟପଟେ କେନ୍ଦ୍ରାପଡ଼ାରେ ଆଜି ଚିହ୍ନଟ ହୋଇଛନ୍ତି 5 ନୂଆ କରୋନା ଆକ୍ରାନ୍ତ। ଏମାନଙ୍କର ଲିଙ୍କ ସୁରତ ଥିବା ଜଣାପଡ଼ିଛି। କେନ୍ଦ୍ରାପଡ଼ା ଜିଲ୍ଲାପାଳ ସମର୍ଥ ବର୍ମା କହିଛନ୍ତି ଯେ ଏମାନେ ସମସ୍ତେ ଗୋଟିଏ ବସ୍ରେ ସୁରତରୁ ଆସିଥିଲେ ଆଉ କ୍ୱାରେଣ୍ଟାଇନ୍ରେ ରହିଥିଲେ। ତେବେ ଚିହ୍ନଟ ହୋଇଥିବା ନୂଆ କରୋନା ଆକ୍ରାନ୍ତ କେନ୍ଦ୍ରାପଡ଼ା ଜିଲ୍ଲାର ପଟ୍ଟାମୁଣ୍ଡାଇ, ମହାକାଳପଡ଼ା, ମାର୍ଶାଘାଇ ଅଞ୍ଚଳର ହୋଇଥିବା ବେଳେ କେନ୍ଦ୍ରାପଡ଼ା ଜିଲ୍ଲାପାଳ ସୂଚନା ଦେଇଛନ୍ତି। ତେବେ ରାଜ୍ୟରେ ଆଜି ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରେ ଗଞ୍ଜାମ ଜିଲ୍ଲାର 19 ଜଣ, କେନ୍ଦ୍ରାପଡ଼ାରୁ 5, ଭଦ୍ରକରୁ 2 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏବେ ରାଜ୍ୟରେ ମୋଟ ଆକ୍ରାନ୍ତ ସଂଖ୍ୟା 245କୁ ବୃଦ୍ଧି ପାଇଛି। ତେବେ ଏ ସମସ୍ତେ ଆକ୍ରାନ୍ତ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହୁଥିଲେ। ଏବେ ରାଜ୍ୟରେ 181 ଆକ୍ଟିଭ ମାମଲା ରହିଥିବା ବେଳେ 62 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଆକ୍ରାନ୍ତମାନେ ରାଜ୍ୟର ବିଭିନ୍ନ କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଗଞ୍ଜାମ ଜିଲ୍ଲାର 19 ଜଣ ଆକ୍ରାନ୍ତଙ୍କୁ ନେଇ ଜିଲ୍ଲାରେ ମୋଟ ଆକ୍ରାନ୍ତ ସଂଖ୍ୟା 47ରେ ପହଞ୍ଚିଛି। ସେହିପରି କେନ୍ଦ୍ରାପଡ଼ା ଜିଲ୍ଲାରେ ମୋଟ ଆକ୍ରାନ୍ତ ସଂଖ୍ୟା 8କୁ ଛୁଇଁଛି।
ନମ୍ବର 3, ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟିଲା, ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହେଲା। ଆଜି ସକାଳୁ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇସାରିଛି। ସରକାରଙ୍କ ଅନୁମତି ପରେ ଆଜି ରଥଖଳାରେ ରଥ ନିର୍ମାଣ କାମ ଆରମ୍ଭ କରାଯାଇଛି। ତେବେ ଏବେ ତୁମ୍ବ ପ୍ରସ୍ତୁତିରେ ଲାଗିଛନ୍ତି ମହାରଣା ସେବକମାନେ। ସୂଚନାଯୋଗ୍ୟ, ଗତକାଲି ବିଳମ୍ବିତ ରାତିରେ ଜିଲ୍ଲାପାଳ ବଳବନ୍ତ ସିଂ ଓ ତିନି ରଥର ମହାରଣାଙ୍କ ମଧ୍ୟରେ ଅନୁଷ୍ଠିତ ବୈଠକରେ ରଥ ନିର୍ମାଣ କାମ ଆରମ୍ଭ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ଆଜି ସକାଳ 8ଟାରୁ ରଥ ନିର୍ମାଣ କାର୍ଯ୍ୟ ପାଇଁ ସ୍ଥିର କରାଯାଇଥିଲା ସମୟ। ରଥ ନିର୍ମାଣ ଲାଗି ରାଜ୍ୟ ସରକାରଙ୍କ ପକ୍ଷରୁ କେନ୍ଦ୍ର ସରକାରଙ୍କୁ ଯେଉଁ ଚିଠି ଲେଖି ଅନୁମତି ମଗାଯାଇଥିଲା, ତାର ଉତ୍ତର ଗତକାଲି ସନ୍ଧ୍ୟାରେ ମିଳିଥିଲା। ସାମାଜିକ ଦୂରତା ଓ ଅନ୍ୟ କରୋନା କଟକଣାକୁ ଅନୁପାଳନ କରି ରଥ ନିର୍ମାଣ ପାଇଁ ଅନୁମତି ଦେଇଥିଲେ କେନ୍ଦ୍ର ସରକାର। ଏହି ଚିଠି ମିଳିବା ପରେ ଚଳଚଞ୍ଚଳ ହୋଇଉଠିଥିଲା ପ୍ରଶାସନ। ବିଳମ୍ବିତ ରାତିରେ ପୁରୀ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ରଥ ନିର୍ମାଣ ପାଇଁ ବୈଠକ ବସିଥିଲା। ବୈଠକରେ ନନ୍ଦିଘୋଷର ମୁଖ୍ୟ ମହାରଣା ବିଜୟ ମହାପାତ୍ର, ଦେବଦଳନ ରଥର ମୁଖ୍ୟ ମହାରଣା କୃଷ୍ଣଚନ୍ଦ୍ର ମହାରଣା, ତାଳଧ୍ୱଜ ରଥର ମୁଖ୍ୟ ମହାରଣା ନରସିଂହ ମହାପାତ୍ର, ପରିଚାଳନା କମିଟିର 2 ଜଣ ସଦସ୍ୟ ଉପସ୍ଥିତ ଥିଲେ। ସକାଳ 8ଟାରୁ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇ ରାତି 10ଟା ଯାଏ ଚାଲିବ ବୋଲି ଏହି ବୈଠକରେ ନିଷ୍ପତ୍ତି ନିଆଯାଇଛି। ତେବେ ଆସନ୍ତା ଭଉଁରୀ ଦିନ ଚକଡେରା କାର୍ଯ୍ୟକ୍ରମ ସମାପନ କରିବା ପାଇଁ ଉଦ୍ୟମ ହେବ ବୋଲି ତିନି ରଥର ମୁଖ୍ୟ ମହାରଣା କହିଥିଲେ। ତେବେ ମହାରଣାଙ୍କ ସଂଖ୍ୟା ବୃଦ୍ଧି ପାଇଁ ପରବର୍ତ୍ତୀ ସମୟରେ ଆଲୋଚନା ହେବ ବୋଲି ସ୍ଥିର ହୋଇଛି। ନମ୍ବର 4, ଚାଷୀଙ୍କ ନାମ ପଞ୍ଜୀକରଣ ସମୟସୀମା ଜୁଲାଇ 30କୁ ବୃଦ୍ଧି। 2019-20ରେ ରାଜ୍ୟରେ ସର୍ବନିମ୍ନ ସହାୟକ ମୂଲ୍ୟ ଜରିଆରେ ଚାଷୀଙ୍କଠାରୁ ମୁଗ, ବିରି, ଚିନାବାଦାମ, ସୂର୍ଯ୍ୟମୁଖୀ ମଞ୍ଜି ସଂଗ୍ରହ କରାଯାଉଛି। ଏଥିଲାଗି ସେମାନଙ୍କର ନାମ ପଞ୍ଜୀକରଣ ସମୟସୀମାକୁ ଜୁଲାଇ 30 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। କରୋନା ସଂକ୍ରମଣ ଲକଡାଉନ ବଳବତ୍ତର ଥିବାରୁ ଚାଷୀଙ୍କ ନାମ ପଞ୍ଜୀକରଣ ସୁଗମ କରିବା ଲାଗି ସମୟସୀମାକୁ ମେ 7ରୁ ଜୁଲାଇ 30 ପର୍ଯ୍ୟନ୍ତ ବଢ଼ାଇ ଦିଆଯାଇଛି ବୋଲି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କହିଛନ୍ତି। ସେ କହିଛନ୍ତି, ପ୍ରକୃତ ଚାଷୀଙ୍କୁ ଚିହ୍ନଟ କରି ସେମାନଙ୍କ ନାମ ପଞ୍ଜୀକରଣ କରାଯିବ। ଚିହ୍ନଟ ଓ ପଞ୍ଜୀକରଣ ନିମନ୍ତେ ଆଧାର କାର୍ଡ଼, ବ୍ୟାଙ୍କ ପାସବୁକ୍ର ପ୍ରଥମ ପୃଷ୍ଠା, ଜମିର ଦଲିଲ ଏବଂ ଜମି ପରିମାଣ ଭଳି ପରିଚୟପତ୍ର ଦରକାର ପଡ଼ିବ। ତେବେ ପଞ୍ଜୀକରଣ ନିମନ୍ତେ ସମବାୟ ବିଭାଗ ପକ୍ଷରୁ ସମ୍ପୃକ୍ତ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ମେ 7ରୁ ମାର୍କଫେଡ୍ ଦ୍ୱାରା ସରକାରଙ୍କ ମୂଲ୍ୟ ସହାୟକ ଯୋଜନା ଅନୁଯାୟୀ ସର୍ବନିମ୍ନ ସହାୟକ ମୂଲ୍ୟରେ ଚାଷୀମାନଙ୍କଠାରୁ ଡାଲି, ତୈଳବୀଜ ସଂଗ୍ରହ କରାଯିବ। ଡାଲି ଏବଂ ତୈଳବୀଜ ସଂଗ୍ରହ କାର୍ଯ୍ୟ ଗୁରୁବାରଠାରୁ ଆରମ୍ଭ ହୋଇ ଅଗଷ୍ଟ 5 ତାରିଖ ପର୍ଯ୍ୟନ୍ତ ଚାଲିବ। ଅଧିକ ଉତ୍ପାଦନ ହେଉଥିବା 16 ଜିଲ୍ଲାରେ ଚାଷୀଙ୍କଠାରୁ ଡାଲି, ତୈଳବୀଜ ସଂଗ୍ରହ କରାଯିବ। ନମ୍ବର 5, ଦେଶରେ କରୋନା ଭାଇରସର ମୃତ୍ୟୁ ସଂଖ୍ୟା 1800 ପାର। ଦେଶରେ କରୋନା ଭାଇରସ ଭୂତାଣୁରେ ମୃତ୍ୟୁ ସଂଖ୍ୟା ଶୁକ୍ରବାର ଦିନ 1868ରେ ପହଞ୍ଚିଛି। ଏହି ମାରାତ୍ମକ ଭାଇରସରେ ଦେଶରେ 56,342 ଜଣ ଆକ୍ରାନ୍ତ ହୋଇଛନ୍ତି। ସେଥିମଧ୍ୟରୁ 37,916 ଜଣ ସକ୍ରିୟ ଆକ୍ରାନ୍ତ ଥିବାବେଳେ ସୁସ୍ଥ ହୋଇଛନ୍ତି 16,540 ଜଣ। ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ତେବେ ସବୁଠାରୁ ଅଧିକ ମହାରାଷ୍ଟ୍ର ପ୍ରଭାବିତ ହୋଇଥିବା ବେଳେ ମହାରାଷ୍ଟ୍ରରେ ମୃତ୍ୟୁ ସଂଖ୍ୟା ମଧ୍ୟ ସବୁଠାରୁ ଅଧିକ ରହିଛି। ମହାରାଷ୍ଟ୍ରରେ ସବୁଠାରୁ ଅଧିକ ଲୋକ ଆକ୍ରାନ୍ତ ହୋଇଛନ୍ତି। ଏଠାରେ ଆକ୍ରାନ୍ତ ସଂଖ୍ୟା 17,974 ରହିଥିବା ବେଳେ ମୃତ୍ୟୁ ସଂଖ୍ୟା 694 ପହଞ୍ଚିଛି। ତା ସହିତ ଗୁଜୁରାଟରେ ମୃତ୍ୟୁ ସଂଖ୍ୟା 425, ମଧ୍ୟପ୍ରଦେଶରେ 193 ଓ ପଶ୍ଚିମବଙ୍ଗରେ 191 ଜଣଙ୍କର ଜୀବନ ଯାଇଛି। ନମ୍ବର 6, ପାକିସ୍ତାନକୁ ନେଇ ବଡ଼ ଇସାରା, ପିଓକେକୁ ନେଇ ଭାରତର ନୂଆ ରଣନୀତି। ଆଜିଠାରୁ ପାକିସ୍ତାନ ଅଧିକୃତ କାଶ୍ମୀରର ପାଣିପାଗର ପୂର୍ବାନୁମାନ କରିବ ଭାରତ। ଦୂରଦର୍ଶନ national, DD news, all India radio ଓ କାଶ୍ମୀର ଚ୍ୟାନେଲରେ ପିଓକେ ପାଣିପାଗ ସମ୍ପର୍କିତ ଖବର ଦୈନିକ ପ୍ରସାରଣ କରିବ ଭାରତ। ଏହାଦ୍ୱାରା ପାକିସ୍ତାନ ପିଓକେକୁ ଅବୈଧ କବ୍ଜା କରିଥିବା ନେଇ ଶକ୍ତ ବାର୍ତ୍ତା ଯିବ। ଦୈନିକ ଇସଲାମାବାଦକୁ ଏହା ଦେବ ଭାରତ। ମଙ୍ଗଳବାର ଆଇଏମଡି ଜାରି କରିଥିବା ପାଣିପାଗର ବୁଲେଟିନ୍ ଅନୁସାରେ କାଶ୍ମୀର ସମେତ ଗିଲଗିଟ୍ ବଲିସ୍ତାନ, ମଣିପୁର, ମୁଜାଫରାବାଦ ପାଣିପାଗର ବୁଲେଟିନ୍ ଜାରି କରିବ ଭାରତ। ଏନେଇ ଆଇଏମଡିର ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର କହିଥିଲେ, ଗିଲଗିଟ୍ ବଲିସ୍ତାନ ଓ ମୁଜାଫରାବାଦ ଭାରତର ଅବିଚ୍ଛିନ୍ନ ଅଙ୍ଗ। ତେଣୁ ପାଣିପାଗ ବୁଲେଟିନ୍ ଜାରି କରିବ ଭାରତ। ମେ ମାସ ଆରମ୍ଭରେ ଭାରତ ଏହା ସ୍ପଷ୍ଟ କରିଛି, ପିଓକେ ଭାରତର ଅବିଚ୍ଛିନ୍ନ ଅଙ୍ଗ। ଏହି ଅଞ୍ଚଳ ଉପରେ ପାକିସ୍ତାନର କୌଣସି ଅଧିକାର ନାହିଁ। ଚଳିତ ସପ୍ତାହରେ ପାକିସ୍ତାନ ସୁପ୍ରିମକୋର୍ଟ ଗିଲଗିଟ୍ ବଲିସ୍ତାନରେ ନିର୍ବାଚନ କରିବା ପାଇଁ ଘୋଷଣା କରିଥିଲେ, ଯାହାର କଡ଼ା ବିରୋଧ କରିଛି ଭାରତ। ନମ୍ବର 7, ସୁରତ ଛାଡ଼ିଥିବା ତିନି ଟ୍ରେନ୍ ଗଞ୍ଜାମରେ ପହଞ୍ଚିଲା। ଗତକାଲି ସୁରତ ଛାଡ଼ିଥିବା ତିନୋଟି ଟ୍ରେନ୍ ଆଜି ବ୍ରହ୍ମପୁର ନିକଟସ୍ଥ ଜଗନ୍ନାଥପୁର ଷ୍ଟେସନରେ ପହଞ୍ଚିଛି। ଏହି ତିନୋଟି ଟ୍ରେନ୍କୁ ଛାଡ଼ିଦେଲେ ଆଜି ଆଉ କୌଣସି ଟ୍ରେନ୍ ସୁରତରୁ ବାହାରିବ ନାହିଁ। ଗତକାଲି ଓଡ଼ିଶା ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ସୁରତରୁ ଆଜି ବାହାରିବା ପାଇଁ ଥିବା ତିନୋଟି ଯାକ ଟ୍ରେନ୍କୁ ବାତିଲ କରି ଦେଇଛନ୍ତି ଓଡ଼ିଶା ସରକାର। ଏନେଇ ସୂଚନା ଦେଇଛନ୍ତି ସୁରତର ଜିଲ୍ଲାପାଳ ଧବଳ କୁମାର ପଟେଲ। ଏସବୁ ଟ୍ରେନ୍ରେ ଆସିବାକୁ ଥିବା ଯାତ୍ରୀମାନଙ୍କୁ ମଧ୍ୟ ଏନେଇ ଅବଗତ କରିଦିଆଯାଇଛି ବୋଲି ସେ କହିଛନ୍ତି। ନମ୍ବର 8, ୟୁଏଇରୁ ଫେରିଲେ 354 ଜଣ ଭାରତୀୟ ନାଗରିକ।
କରୋନା ସଂକ୍ରମଣକୁ ରୋକିବା ପାଇଁ ବିମାନ ଚଳାଚଳ ବନ୍ଦ ରହିଥିବାରୁ ବିଦେଶରେ ଲକ୍ଷାଧିକ ଭାରତୀୟ ଅଟକି ରହିଛନ୍ତି। ଏମାନଙ୍କୁ ଫେରାଇ ଆଣିବା ପାଇଁ ଭାରତ ସରକାର ବନ୍ଦେ ଭାରତ ମିଶନ ନାମରେ ଏକ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ଏହି ଅଭିଯାନରେ ଗୁରୁବାର ଦିନ ପ୍ରଥମ ଦଫାରେ ୟୁଏଇରୁ ଦୁଇଟି ବିମାନ ଯୋଗେ 354 ଜଣ ଭାରତୀୟ କେରଳକୁ ଫେରିଛନ୍ତି। ଏମାନଙ୍କ ମଧ୍ୟରେ 11 ଜଣ ଗର୍ଭବତୀ ମହିଳା, 2 ଜଣ ଯୋଡ଼ା ଯମଜ ଶିଶୁ ଅଛନ୍ତି। ପ୍ରଥମେ ଏୟାର ଏସିଆ ଏକ୍ସପ୍ରେସ୍ ବିମାନ IX 452 ଆବୁଧାବିରୁ କୋଚି ଅଭିମୁଖେ ଛାଡ଼ିଥିବା ବେଳେ ଏହାପରେ ଦୁବାଇରୁ ଝରିକୋଟର ଅନ୍ୟ ଏକ ବିମାନ ଛାଡ଼ିଛି। ଭାରତୀୟମାନେ ହାତରେ ତିରଙ୍ଗା ଧରି ବିମାନ ବନ୍ଦରରେ ପହଞ୍ଚିଥିବା ବେଳେ ରାଷ୍ଟ୍ରଦୂତ ପବନ କୁମାର ଯାତ୍ରୀମାନଙ୍କୁ ଫେରିବା ପାଇଁ ସବୁ ବ୍ୟବସ୍ଥା କରିଥିଲେ। ତେବେ ବିଦେଶରେ ଅଟକି ରହିଥିବା 14,800 ଭାରତୀୟମାନଙ୍କୁ ଚଳିତ ମାସରେ ଫେରାଇ ଅଣାଯିବ ବୋଲି 2 ଦିନ ତଳେ ବହିର୍ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର କହିଥିଲେ। ନମ୍ବର 9, ଓଡ଼ିଶାକୁ ନାହିଁ ବାତ୍ୟାର ଭୟ। ଆଜି ବଙ୍ଗୋପସାଗରରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ 7 ତାରିଖରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। 1 ତାରିଖରେ ସୃଷ୍ଟି ହୋଇଥିବା ଲଘୁଚାପ ଦୁର୍ବଳ ହେବାରେ ଲାଗିଛି। ଏବେ ଆଜି ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ଯାଉଛି। 14 ତାରିଖ ବେଳକୁ ଏହା ଭୀଷଣ ବାତ୍ୟାର ରୂପ ନେଇପାରେ। ତେବେ ଆଶ୍ୱାସନର ବିଷୟ ହେଉଛି, ଏହା ଓଡ଼ିଶାଠାରୁ ଯଥେଷ୍ଟ ଦୂରରେ ରହି ମିଆଁମାର ଆଡ଼କୁ ମୁହାଁଇବ। ପାଣିପାଗ ବିଜ୍ଞାନୀମାନେ ଏଭଳି ପୂର୍ବାନୁମାନ କରିଛନ୍ତି। ପାଣିପାଗ ବିଜ୍ଞାନୀମାନେ କହିଛନ୍ତି, ଗତ 1 ତାରିଖରେ ଆଣ୍ଡାମାନ ସମୁଦ୍ରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଥିଲା, ଯାହାକି ଦୁର୍ବଳ ହୋଇଯାଇଛି। ଏହା ଅଧିକ ଘନୀଭୂତ ହେବାର ସମ୍ଭାବନା ନାହିଁ। ହେଲେ ଦକ୍ଷିଣ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି, ଯାହା ବାତ୍ୟାର ରୂପ ନେଇପାରେ। ଗତ 4 ତାରିଖ ଦିନ ସମ୍ଭାବ୍ୟ ବାତ୍ୟା ରୂପ ନେଇ ପୂର୍ବାନୁମାନ କରାଯାଇଥିଲା।
ଆପଣମାନେ ଯଦି ବି ମାସକୁ 4ରୁ 5 ହଜାର ଟଙ୍କା ଇନକମ୍ କରିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓର ଟାଇଟେଲ୍ ଉପରେ କ୍ଲିକ୍ କରନ୍ତୁ, ଡେସ୍କ୍ରିପସନ୍ ଖୋଲିଯିବ। ଡେସ୍କ୍ରିପସନ୍ରେ ଫୋର୍ ଫୋନ୍ ଆପ୍ଲିକେସନ୍ର ଲିଙ୍କ୍ ଅଛି। ଲିଙ୍କ୍ ଉପରେ କ୍ଲିକ୍ କରି ଡାଉନଲୋଡ଼ କରି ଇନଷ୍ଟଲ୍ କରନ୍ତୁ ଏବଂ ପାଆନ୍ତୁ ଫ୍ରି ପେଟିଏମ୍ କ୍ୟାସ୍ 50 ଟଙ୍କା।